ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ରୋଷଘର ସମ୍ପର୍କରେ କିଛି କହିବାକୁ ଯାଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରଗତି ପଥ ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ମୁଁ ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ କଥା ଆପଣଙ୍କୁ ସଂକ୍ଷିପ୍ତରେ ଜଣାଉଛି। ଆଶା କରୁଛି ତା ଭଲ ଲାଗୁଥିବ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଘର ସମ୍ପର୍କରେ କିଛି କହିବାକୁ ଯାଉଛି। ରୋଷଘର ଅର୍ଥାତ୍ ଯାହାକୁ ରୋଷେଇ ଘର କୁହାଯାଏ। ସାଧାରଣ ମନୁଷ୍ୟଟିଏ ପାଇଁ ଯେପରି ରୋଷେଇ ଘରର ଆବଶ୍ୟକତା ରହିଛି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମଧ୍ୟ ସେହିପରି ରୋଷଘର ରହିଛି, ଯେଉଁ ରୋଷଘର ବିଶ୍ୱରେ ବିଖ୍ୟାତ ଏବଂ ସବୁଠାରୁ ବଡ଼ ରୋଷଘର ବୋଲି କୁହାଯାଏ। ଏହା ଶ୍ରୀମନ୍ଦିରର ଉତ୍ତର ପୂର୍ବ ଦିଗରେ ରହିଛି। ଏହି ରୋଷଘରେ 752ଟି ଚୁଲି ରହିଛି। ଆଉ ଏହି 752ଟି ଚୁଲିରେ ପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ। ଯେଉଁ ପ୍ରସାଦ ତିଆରି ହୁଏ, ପ୍ରତିଦିନ 500 ରୋଷେଇଆ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଏ 500 ରୋଷେଇଆକୁ ସାହାଯ୍ୟ କରିବା ପାଇଁ 300 ସହଯୋଗୀ କର୍ମୀମାନେ ଥାଆନ୍ତି। ତା ସହିତ ପ୍ରତିଦିନ 20,000 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଯେତେ ଭକ୍ତ ଆସିଲେ ମଧ୍ୟ ପ୍ରସାଦ କେବେ ନିଅଣ୍ଟ ହୁଏ ନାହିଁ। ଲକ୍ଷେ ଭକ୍ତ ମଧ୍ୟ ଆସିଲେ କେବେ ତା ନିଅଣ୍ଟ ହୁଏ ନାହିଁ, କେବେ ଅଭାବ ପଡ଼େ ନାହିଁ। ଏଇ ଯେଉଁ ରୋଷ ଘରେ ଛଅ ପ୍ରକାର ଚୁଲି ରହିଛି। ପ୍ରତ୍ୟେକ ଚୁଲିରେ ଅନ୍ନ, ଡାଲି, ବେସର, ମହୁର, ବିଭିନ୍ନ ପ୍ରକାର ପିଠା ତିଆରି ହୁଏ। କୌଣସି ଗୋଟିଏ ଚୁଲିରେ ସବୁ ତିଆରି ହୁଏ ନାହିଁ। ପ୍ରତ୍ୟେକ ଭଗବାନଙ୍କର ପ୍ରସ୍ତୁତ ପ୍ରସାଦ ପାଇଁ ଚୁଲିର ବ୍ୟବସ୍ଥା ଅଲଗା ଅଲଗା। ଏହି ରୋଷଘର ଯେ କେବଳ ଯେଉଁ ପ୍ରସାଦ ରୋଷେଇ ହୁଏ, ତା ମାଟି ପାତ୍ର ରୋଷେଇ ହୁଏ ଏବଂ ଏହି ମାଟି ପାତ୍ର ଥରିଏ ମାତ୍ର ବ୍ୟବହାର ହୁଏ, ଆଉ ଦ୍ୱିତୀୟ ଥର ତା ବ୍ୟବହାର ହୁଏ ନାହିଁ। ଯେଉଁ ଭଗବାନଙ୍କର ଯେଉଁ ରୋଷଘରେ ଖାଦ୍ୟ ପ୍ରସ୍ତୁତ ହୁଏ, ତାହା ଆପଣମାନଙ୍କୁ ଚକିତ ଲାଗିବ ଶୁଣିଲେ। ଆପଣମାନେ ଜାଣିଥିବେ, ଖାଲି ମୁଁ ଟିକେ ମନେ ପକାଇ ଦେଉଛି। ଏଇ ରୋଷଘରେ ଗୋଟିଏ ଚୁଲି ଉପରେ ପ୍ରାୟ 7ରୁ 9ଟି ମାଟି ପାତ୍ର ରଖାଯାଏ ଏବଂ ଚୁଲି ଜଳିଲେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ମାଟି ପାତ୍ରର ଖାଦ୍ୟ ଅନ୍ନ ସିଝିବା କଥା, କିନ୍ତୁ ଏଠି ବ୍ୟତିକ୍ରମ। ସବା ଉପରର ଅନ୍ନ ପ୍ରଥମେ ସିଦ୍ଧ ହୋଇଥାଏ ବା ସିଝିଥାଏ, ତାପରେ ଧୀରେ ଧୀରେ ତଳ ଆଡ଼କୁ ଆସିଥାଏ ଏବଂ ଚୁଲି ଉପରେ ବସିଥିବା ମାଟି ପାତ୍ର ସବା ଶେଷରେ ସିଝିଥାଏ। ଏଇ ଯେଉଁ ପ୍ରଭୁଙ୍କର ଯେଉଁ ରୋଷଘର ଅଛି, ଏଇ ରୋଷଘରର ଲମ୍ବ 140 ଫୁଟ, ଓସାର 100 ଫୁଟ ଏବଂ ଉଚ୍ଚତା 20 ଫୁଟ। ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ, ଯେତେବେଳେ ସେ ରୋଷଘରେ ଥାଏ, ତାକୁ ଆମେ ଭୋଗ ବା ପ୍ରସାଦ ବୋଲି କହିଥାନ୍ତି। ଯେତେବେଳେ ରୋଷଘରୁ ଏଇ ପ୍ରସାଦ ଗର୍ଭଗୃହକୁ ଆସିଯାଏ, ଭଗବାନଙ୍କ ପାଖରେ ସମର୍ପଣ କରିଦିଆଯାଏ, ସେତେବେଳେ ତା ମହାପ୍ରସାଦ ହୋଇଯାଏ ଏବଂ ରୋଷଘରେ, ସରି, ଗର୍ଭଗୃହରେ ଏହା ପ୍ରଭୁଙ୍କ ପାଖରେ ଅର୍ପଣ ହେଲା ପରେ ତା ଆନନ୍ଦ ବଜାରକୁ ଚାଲିଯାଏ। ଯେଉଁ ଆନନ୍ଦ ବଜାରରେ ଭକ୍ତମାନେ ଅତି ଆନନ୍ଦର ସହିତ ଖାଆନ୍ତି, ସେଠି ଜାତି, ଧର୍ମ, ବର୍ଣ୍ଣ କିଛିର ମାନେ ନଥାଏ। ସମସ୍ତେ ଏକାକାର। ପ୍ରଭୁଙ୍କ ପାଖରେ ସମସ୍ତେ ଯେପରି ଏକକାର, କି ଧନୀ କି ଗରିବ, ସମସ୍ତେ ଏକକାର। ସମସ୍ତେ ସମସ୍ତରୁ ମହାପ୍ରସାଦ ନେଇ ଖାଉଥିବାର ନଜର ଦେଖାଯାଏ। ଆଉ ଗୋଟେ କଥା ଯେ ଆପଣମାନେ ଜାଣିଥିବେ, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ରୋଷଘର, ସେ ରୋଷଘରକୁ କୌଣସି ସାଧାରଣ ଲୋକଙ୍କର ପ୍ରବେଶ ନାହିଁ ଏବଂ ସେଠାରେ କୌଣସି ଆପଣମାନଙ୍କର ଭିଡ଼ିଓ ସୁଟିଂ କରାଯାଏ ନାହିଁ, କୌଣସି ଫଟୋ ମଧ୍ୟ ନିଆଯାଏ ନାହିଁ। କାରଣ ଇଏ ସବୁ ହେଉଛି ପ୍ରଭୁଙ୍କର ପ୍ରସ୍ତୁତ ପ୍ରସାଦ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହିତ କରନ୍ତି। ଏହା ଲୋକଲୋଚନକୁ ସହଜରେ ଆସେ ନାହିଁ। ସାଧାରଣ ଭକ୍ତଟି ଏହାକୁ ପ୍ରସ୍ତୁତିକୁ ଦେଖିପାରେ ନାହିଁ। ତେଣୁ ଏହା ଯେତେବେଳେ ମହାପ୍ରସାଦ ହୋଇକି ଚାଲି ଆସେ, ସେତେବେଳେ ଭକ୍ତଟି ତ ଖାଇ ତାର ଆନନ୍ଦ ନିଏ। ଆଉ ଗୋଟିଏ କଥା ମନେ ରଖିଥିବେ ଆପଣମାନେ ଯେ ମହାପ୍ରସାଦ କେବଳ ଦେଶୀ ଘିଅରେ ତିଆରି ହୁଏ। ଏହାର ସ୍ୱାଦ ପାଇଁ କେବଳ ଦେଶୀ ଘିଅ ହିଁ ବ୍ୟବହାର କରାଯାଏ ଏବଂ ଏହି ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ କେବଳ କାଠ ଜାଳ ହିଁ ବ୍ୟବହାର କରାଯାଏ। ଏଠାରେ କୌଣସି ଗ୍ୟାସ୍ ନାହିଁ କିମ୍ବା ଅନ୍ୟ କୌଣସି କୋଇଲାର ବ୍ୟବହାର ହୁଏ ନାହିଁ। କେବଳ କାଠ ଜାଳରେ ମହାପ୍ରଭୁଙ୍କର ମହାପ୍ରସାଦ ତିଆରି ହୁଏ। ଆଉ ଏଇ ରୋଷଘର ପାଖରେ ଯେଉଁ ଗଙ୍ଗା ଆଉ ଯମୁନା ଦୁଇଟି କୂଅ ଅଛି, ଏଇ ଗଙ୍ଗା ଆଉ ଯମୁନାରୁ କେବଳ ଜଳ ଆସି ପ୍ରଭୁଙ୍କ ପାଇଁ ରୋଷେଇ ଘରେ ବ୍ୟବହାର ହୁଏ ଏବଂ ଯେତେ ପାଣି ଆଣିଲେ ଏଇ ଗଙ୍ଗା ଯମୁନାର ଜଳ ଶୁଖେ ନାହିଁ। ଏହା ପ୍ରଭୁଙ୍କର ବିଚିତ୍ର ଲୀଳା। ପ୍ରତିଦିନ 20,000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ। କେତେ ପାଣି ଆବଶ୍ୟକ ହେଉଥିବା, ଲକ୍ଷେ ଲୋକ ଆସିଲେ ମଧ୍ୟ କେତେ ପାଣି ଆବଶ୍ୟକ ହେଉଥିବ, କିନ୍ତୁ କେବେ ଗଙ୍ଗା ଯମୁନାର ପାଣି କେବେ ଶୁଷ୍କ ହୁଏ ନାହିଁ। ସର୍ବଦା ସିଏ ପ୍ରଭୁଙ୍କର କାର୍ଯ୍ୟରେ ଲାଗିଥାଏ ଏବଂ କେବେ ତାହାର ଅଭାବ ହେବାର ବ୍ୟତିକ୍ରମ ଦେଖାଯାଏ ନାହିଁ। ଆଉ ଯଦି ଗୋଟେ କଥା, ଯଦି ମହାପ୍ରସାଦ ପ୍ରସ୍ତୁତିରେ କିଛି ବ୍ୟତିକ୍ରମ କେବେ ଦେଖାଯାଏ, ତେବେ ସେ ମହାପ୍ରସାଦ ଆଉ କାମରେ ଲାଗେ ନାହିଁ। ସେ ମହାପ୍ରସାଦକୁ ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ପୋତି ଦିଆଯାଏ। ତେଣୁ ଇଏ ସବୁ ହେଉଛି ଆମ ପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଏଇ ଯେଉଁ ମହାପ୍ରସାଦର ରୋଷଘର ଅତି ବିଚିତ୍ର, ଏହାର କିପରି ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଲି। ଏହା ଯଦି ମୋର ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରଗତି ପଥେ ଓଡ଼ିଆ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।